ଆଚ୍ଛା ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଲଲାଟେନ୍ଦୁ ପ୍ରସାଦ ଦ୍ୱିବେଦୀ। 236 ଯାଏଁ ୟୁନିଟ୍ 1 UP ସ୍କୁଲରୁ ମୋର ଜୀବନ ଆରମ୍ଭ ହୋଇଛି। ନରକଣ୍ଟା ଜୟଦେବ କଲେଜରେ ମୋର ଜୀବନ ଯୁବକ ଅବସ୍ଥା ହେଇକି ବର୍ତ୍ତମାନ ଗତି କରୁଛି 56-57 ବର୍ଷ। ଭୁବନେଶ୍ୱରର ମୁଁ king, I am the king. ଭୁବନେଶ୍ୱରରେ କେହି ନାହାନ୍ତି। ଏମାନେ କିଏ ପଇସା ନେଲା, କିଏ ଆଣିଲା, କିଏ ରାଜନୀତି କଲା, ମୋର ସେଥିରେ କୌଣସି ଯାଏ ଆସ ନାହିଁ। ବୁଝିପାରିଲେ? ମୁଁ ଲୋକଙ୍କର ସେବା କରିବାକୁ ଚାହେଁ, କିନ୍ତୁ ଲୋକ ଏଠି ନିଷ୍ପେଷିତ, ଦଳିତ। ଟିଲ୍ ନାଉ ଜାନକୀ ବାବୁଙ୍କ ପିରିୟଡ଼ରୁ ଦେଖି ଆସୁଛି। ଜାନକୀ ବାବୁ କ'ଣ ଛବିରାଣୀ ହତ୍ୟାକାଣ୍ଡ କରିଥିଲେ? ଜାନକୀ ବାବୁ କଂଗ୍ରେସର କୌଣସି କର୍ମୀ କଲା ତ ନବ ଦାସକୁ ମାରିଦେଲେ, ବିଜେଡ଼ି ପାର୍ଟି ଗଲା ତ କିଏ ଦାୟୀ ସେଥିପାଇଁ? କାହା ନାଁ ନଉନି, ଗାଁ ନଉନି, କିଛି ନଉନି। ମୁଁ ମୋ କହିବା କଥା ହେଉଛି, କଂଗ୍ରେସ ତାର ସଂରକ୍ଷଣ ନୀତି ଛାଡ଼ି, ତାର ପରିବାରବାଦ ନୀତି ଛାଡ଼ି, କଂଗ୍ରେସ ତାର ନିଜର ଗଡ଼ ସୁରକ୍ଷା କରୁ। ଓଡ଼ିଶାକୁ ଆଜ୍ଞା 70 ବର୍ଷର ଜାତୀୟ ଦଳ, ନେହେରୁ ପରିବାର ଦଳ, ଗାନ୍ଧୀ ପରିବାର ଦଳ, ଖଡ଼ଗେ ଥିଲେ ବିଭିନ୍ନ, ଯାହା ଉନ୍ନତି ହେଇଛି କଂଗ୍ରେସ ଅମଳରେ। କ'ଣ କଲେ ମୋଦି ସରକାର? 2000 ଟଙ୍କା ନୋଟ ବଦଳେଇଲେ, କ'ଣ ଦେଶ ବଦଳେଇ ଦେଲେ? ଆଦାନୀଙ୍କର 6000 କୋଟି ଥିଲା, 12,000 କୋଟି ହେଲା, ତ ଜନସାଧାରଣ କ'ଣ ପାଇଲେ?
କାହିଁକି ଆପଣଙ୍କର କଂଗ୍ରେସ ପାର୍ଟିକୁ ଭଲ ପାଇବା ଅଛି, ସେ ବିଷୟରେ କହିବେ?
ଭଲ ପାଇବା ଜନ୍ମରୁ ଅଛି, ଯେହେତୁ ମୋର ଜେଜେବାପା ସ୍ୱାଧୀନତା ସଂଗ୍ରାମୀ, ମୋର ବଡ଼ ବାପା ସ୍ୱାଧୀନତା ସଂଗ୍ରାମୀ। ଯେହେତୁ ଆମେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛୁ, ଆମର ଦେଶ ସ୍ୱାଧୀନ କରିଛୁ ଆମେ ନା, ତେଣୁକରି ଆମେ ଡରିବୁ କ'ଣ ପାଇଁ? କାହାକୁ ଡରିବୁ? କ'ଣ ପଇସା ଆମେ କ'ଣ ନେଇ ଘରକୁ ଯିବୁ ନା ସ୍ୱର୍ଗକୁ ଯିବୁ? ବୁଝିପାରିଲେ କି?
କାହିଁକି ସେଣ୍ଟରରେ ଅଛି ବିଜେପି?
ସେଣ୍ଟରରେ ବିଜେପି ଥିଲେ କ'ଣ ହବ ଆଜ୍ଞା? ବିଜେପି ଥିଲେ କ'ଣ ହବ? ସିଏ ଡରଉଛନ୍ତି ତାଙ୍କୁ, ଇଏ ଡରୁଛନ୍ତି। ପାଣ୍ଡିଆନ ଭଦ୍ରଲୋକ, ଆଇଏଏସ୍ ଅଫିସର ଗୋଟେ ଚାକିରି କରିଥିଲେ, ସିଏ ଜଣେ ଚାକିରି କରିଥିଲେ, ତାଙ୍କୁ ବି ଡରେଇଲେ, ସେ ଚାକିରି ଛାଡ଼ିଦେଲେ। କ'ଣ ଦେଶ ବାହାରୁ ଛାଡ଼ିଦେଲେ? ସିଏ ମୋ ଭାଇ, କ'ଣ ଅସୁବିଧା ଅଛି? ମୁଁ କ'ଣ ତାଙ୍କୁ ବିରୋଧ କରୁଛି ନା ତାଙ୍କୁ ଆଶୀର୍ବାଦ କରୁଛି ନା କ'ଣ? ଇଏ ଏଠି ତାଙ୍କୁ କହିବେ ରେଡ୍ କର, ଅମୁକ କର, ସମୁକ କର, ସିଏ ସେଠୁ କହିବେ ଆସି ଆମେ ରେଡ୍ କରୁଛୁ। ଏଇଟା କ'ଣ ଖରାପ ଜିନିଷ?
କାରଣ ଏବେ ବିଜେଡ଼ିର ବହୁତ ପ୍ରକାର ଯୋଜନା ରହିଛି, ଯାହାଫଳରେ କି ବିଜେଡ଼ି କହୁଛି ଯେ ଆମେ ଓଡ଼ିଶାକୁ ସୁଧାରୁଛୁ।
ନାଇଁ, ଓଡ଼ିଶା କୋଉଠୁ ସୁଧାରିଲେ ଆଜ୍ଞା? ଏ କାଳିଆ ଯୋଜନା ଦେଲେ ଆଜ୍ଞା। କୋଣାର୍କ ଯାଇଥିଲେ ବୁଲିବା ପାଇଁ, ଦୁଇଟା ଟୁରିଷ୍ଟ ବସ୍ ଆସି ଲାଗିଲା, ପୁରା ଯୋଉ ଜମ୍ବୋ ଟୁରିଷ୍ଟ, ଟପ୍ ମଡେଲ, ଦୁଇଟା ଟୁରିଷ୍ଟ ବସ୍ ଲାଗିଲା କୋଣାର୍କରେ। ମୋର ଫ୍ୟାମିଲି ମୋ ସହିତ ଥିଲା। ମୁଁ ପଚାରିଲି, "That is Naveen Patnaik, that is Mister Pandian." ବୁଝିପାରିଲେ କି? ସିଏ ଆଣିଲେ ପକେଟରୁ, ମୁଁ ଏଇଟା କ'ଣ ନା 10,000 ଟଙ୍କା ଚେକ୍ ଦେଇଛନ୍ତି ନବୀନ ବାବୁ। ସେଇ ଦୁଇଟା ବସ୍ ନା, ଦୁଇଟା ବସ୍ରେ how much many people are there? କେତେ ହେବେ? 40 40 ଅଛି, 50 50 100। 100 ଲୋକଙ୍କୁ ଦେଇଦେଲେ କାଳିଆ ଯୋଜନା ସଫଳ ହେଇଗଲା ଆଜ୍ଞା? ନା କଂଗ୍ରେସ ଆଜି ଏଠି ରାହୁଲ ଗାନ୍ଧୀକି ଡାକିକି ସେଠି ପାଞ୍ଚ ଭାଇରେ ଭଗାରୀ ହେଇକି କରିଦେଲେ ସିଏ ସଫଳ ହେଇଯିବେ?
ଆଚ୍ଛା, ଏବେ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ।
ନାଇଁ। ନାଇଁ, କିଛି କଂଗ୍ରେସର ସ୍ଥିତି ଆଜ୍ଞା ଦୁର୍ବଳ ନୁହଁ, କଂଗ୍ରେସ ସ୍ଥିତି ସୁଦୃଢ଼ ଆଜ୍ଞା।
ତେଣୁ ଆପଣ କ'ଣ କହିବେ ସେ
ରାଜୀବ ଗାନ୍ଧୀ ତା ଜେଜେମାକୁ ମାରିଦେଲେ, ତା ବାପାକୁ ମାରିଦେଲେ, ବୁଝିପାରିଲେ କି? ଏନେ ମାରିଦିଅନ୍ତୁ, ଆପଣଙ୍କ ପରିବାରରେ କେତେଟା ଲୋକ ଆପଣଙ୍କୁ ଆଗରେ ଠିଆ ହେବେ ଦେଖିଲେ ସତ୍ୟ ମୁଁ କହିବି, ବୁଝିପାରିଲେ କି? ନା ଭକ୍ତ ଦାସ, ନା ନିରଞ୍ଜନ ପଟ୍ଟନାୟକ, ନା କିଏ, କେହି ନାହିଁ, କେହି ନାହିଁ ଆଜ୍ଞା। ସିଏ ବୋଲି ଠିଆ ହେଇଛି ଆଉ ମୁଁ ବି ଠିଆ ହେବି ସେମିତି।
ଆଗରୁ ଯେମିତି ଥିଲେ ଆମର ଜାନକୀ ପଟ୍ଟନାୟକ ଏବଂ ଲୁଲୁ ମହାପାତ୍ର, ଲୁଲୁ ମହାପାତ୍ର ଯୋଉଭଳି
ହଁ। ଲୁଲୁ ଭାଇ, ଶୁଣନ୍ତୁ, ଲୁଲୁ ଭାଇ ଜିନ୍ଦା ଅଛି, ତା ରକ୍ତ ମୋ ଦେହରେ ଅଛି, ମୋ ରକ୍ତ ତା ଦେହରେ ଅଛି। ନିରଞ୍ଜନ ପଟ୍ଟନାୟକ ଜାଣିଛନ୍ତି ମତେ, ନବଜୋତ ପଟ୍ଟନାୟକ ଜାଣିଛନ୍ତି, ଭକ୍ତ ଦାସ ଜାଣିଛି, ଶ୍ରୀକାନ୍ତ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ଚିହ୍ନିଛନ୍ତି। କିନ୍ତୁ ତାଙ୍କ ଭିତରେ କ'ଣ ବିବାଦ ମୁଁ ବି ଜାଣିନି। ମୁଁ କହିବା କଥା, ସେ ବିବାଦ ଛାଡ଼ିକି ରାଜରାସ୍ତାକୁ ଗଲା, ଓଡ଼ିଶାକୁ ବଞ୍ଚାଅ। କ'ଣ ଅସୁବିଧା ଅଛି ତମର? କିଛି ଅସୁବିଧା ନାହିଁ। ଓଡ଼ିଶାକୁ ବଞ୍ଚେଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏମାନେ କାହିଁ ଡରୁଛନ୍ତି, କ'ଣ ପାଇଁ ଡରୁଛନ୍ତି, ମୁଁ ବି ଜାଣିନି ଆଜ୍ଞା, ଖୋଲା କଥା।
ଆଗକୁ ବିଧାନସଭାର ଭୋଟିଂ ଚାଲିଛି, ତେଣୁ କଂଗ୍ରେସ ଆସିଲେ ଏଇ ଜିନିଷ, ତାଙ୍କର ଯେଉଁ ଜିନିଷ ରହିଛି ମନ୍ତବ୍ୟ, ସେ ଆଗକୁ ସୁଦୃଢ଼ ରହିବ ବୋଲି ପାର୍ଟି ସଂଗଠନ
ନାଇଁ ନା, ପାର୍ଟି ମୁଁ ସୁଦୃଢ଼ ରଖିବି। ମୁଁ ନବଜୋତ ପଟ୍ଟନାୟକଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଶ୍ରୀକାନ୍ତ ଜେନାଙ୍କୁ ଅନୁରୋଧ କରିବି, ଭକ୍ତ ଦାସଙ୍କୁ ଅନୁରୋଧ କରିବି, ରାମଗୁଣ୍ଡାଙ୍କୁ ଅନୁରୋଧ। 2014ରେ ନିରଞ୍ଜନ ପଟ୍ଟନାୟକ ମୋତେ ନିଜେ କହିଥିଲେ, ଏଇ ଜଣ ଚାରି ଜଣଙ୍କୁ ଆପଣ ଗଠବନ୍ଧ କରିପାରିବେ, ଆମେ ଆଜ୍ଞା ଉଡ଼ିକି ଆସିବା, ଜିତିକି ଆସିବା। ମୁଁ କହିଲି ଆଜ୍ଞା ହଁ, ମୁଁ ଯୋଗାଯୋଗ ବି କରିଥିଲି। କିନ୍ତୁ ଏମାନଙ୍କର ବା ବ୍ୟକ୍ତିଗତ, ସିଏ କହିବ ନିରଞ୍ଜନଙ୍କ ଦୋଷ, ଇଏ କହିବ ଭକ୍ତଙ୍କ ଦୋଷ, ତାମାନେ କାହା ଦୋଷ? ମୁଁ ଆଜ୍ଞା, ମୁଁ ତାଙ୍କର ବୟସରେ ଛୋଟ ନା, ମୁଁ ଯାଇ କ'ଣ ତାକୁ ଜୁଟେଇବି?
ତାହେଲେ ଯାହା ଜଣାପଡ଼ୁଛି ଯେ ଆଜି ଦୁର୍ବଳ କାହିଁକି କଂଗ୍ରେସ ଆଜି?
ଦୁର୍ବଳ ହେଇନି କିଛି। କଂଗ୍ରେସ ଜଗିକି ଅଛି, ଛକା ପଞ୍ଜା ମାରିକି ଅଛି, ବାଜି ମାରିକି ଉଠିକି ଆସିବ। ଯେତେବେଳେ ଉଠିବ, ମୁଁ ନର୍ଲା ଯିବି ଆଜ୍ଞା, ଭଣ୍ଡାରୀ ପୋଖରୀ ଯିବି, ସବୁଠି ଯାଇକି। ମୋ ବୁଲୁ ଅସିତ ପଟ୍ଟନାୟକ ମୋ ସାଙ୍ଗ, ସ୍କୁଲ ସାଙ୍ଗ, ଭଦ୍ରକରୁ ଠିଆ ହେଇଛି, ମୁଁ ତା ପାଇଁ ଯିବିନି, କହିବିନି ପଦେ?
ସିଏ କ'ଣ ମୋତେ ଜାଣିନି ନା ମୁଁ ସିଏ ମୋତେ ଜାଣିନି ନା ମୁଁ ତାକୁ ଜାଣିନି? ନିନ୍ଦା ହେବନି? ବନ୍ଧୁର ଯଦି ସେବା ନ କରିପାରିବି ତ ଦରବାରରେ ନିନ୍ଦା ହେବି ନା। ଦରବାରରେ ମୁଁ ନିନ୍ଦା ନେବିନି ମାମୁଁ ଆଜ୍ଞା। ହଁ।
ତାହେଲେ ଏବେ କ'ଣ କହିବାକୁ ଚାହୁଁଛନ୍ତି କଂଗ୍ରେସକୁ, କ'ଣ ଆପଣ ଦେବେ?
କିଛି ନାହିଁ। କଂଗ୍ରେସକୁ ମୋର ଗୋଟିଏ ଆଭିମୁଖ୍ୟ, ଗୋଟିଏ ମନ୍ତବ୍ୟ, ସମସ୍ତେ ଏକ ହୁଅନ୍ତୁ, ଯଥାଶୀଘ୍ର ଏକ ହେଇକି ଏ ନିର୍ବାଚନ ହାରନ୍ତୁ କି ଜିତନ୍ତୁ ସେଥିରେ ବି ମତଲବ ନାହିଁ। କିନ୍ତୁ ତା ପରଦିନ ଯେଉଁ ନିର୍ବାଚନଟା ହବ ନା, ଚାଲିଛି ନା, ରଥଟା ଗଡ଼ୁଛି, ଚକଟା ଗଡ଼ୁଛି ନା ନାଇଁ? ଚକ ଯୋଉ ଗଡ଼ୁଛି, ଚକା ଗଡ଼ିଲା ବେଳକୁ ଚକକୁ ବ୍ରେକ୍ ମାରି ଏମାନେ କଂଗ୍ରେସ ହାତ ଚିହ୍ନ ଆସିବ। ନିରଞ୍ଜନ ପଟ୍ଟନାୟକ ହଉ, ସୁନୀଲ ପଟ୍ଟନାୟକ ହଉ, ଯିଏ ଆସନ୍ତୁ ହୁଅନ୍ତୁ, ମୋର ମୁଖ୍ୟମନ୍ତ୍ରୀ କିଏ ମୁଁ ବି ହୁଏ, ବୁଝିପାରିଲେ? ଭକ୍ତ ଦାସ ହଉ କି ରାମକୁଟିଆ, ଆମ ଭିତରେ ବିଚାର କରିକି ହବ ଏବେ, ତା ଦେହରେ କିଏ ପଶିପାରିବେନି ବାହାର ଲୋକ, ବୁଝିପାରିଲେ କି? Thank you ଆପଣମାନଙ୍କ ସହଯୋଗ ଥିବାରୁ। ଆଜ୍ଞା, ଆଉ ଗୋଟେ କଥା କହିଦେଉଛି, ସାଲେପୁର କେନ୍ଦ୍ରାପଡ଼ା ସୁରେନ୍ଦ୍ରନାଥ ଦ୍ୱିବେଦୀ ମୋ ବଡ଼ ବାପା। ମୁଁ କେନ୍ଦ୍ରାପଡ଼ାରୁ ଆଜ୍ଞା ପୁରା ଲଢ଼ି ଲଢ଼ିକି ଆସିଛି। ଆମର ଓଡ଼ିଶା ରାଜ୍ୟସ୍ତରୀୟ ନେତା, ମୁଁ ଦିଲ୍ଲୀ ସ୍ତରୀୟ ନେତା, ମୁଁ ନ୍ୟାସନାଲ ଲେବୁଲ ନେତା। ଇଏ ରାହୁଲ ଗାନ୍ଧୀକି ଦେବେ ଫୁଲ ତୋଡ଼ା, ତାକୁ କହିବେ ଏତିକି ଲୋକ ଆସିବେ, ଅମୁକ ଆସିବେ, ପ୍ରଭାରୀ ଆସିବ। ଅନ୍ୟ ରାଜ୍ୟର ପ୍ରଭାରୀ କରିବେ ଆମ ପାଇଁ, ଆମ ରାଜ୍ୟ ପାଇଁ? ଓଡ଼ିଶା ରାଜ୍ୟର ପ୍ରଭାରୀ ଅଭାବ ଅଛନ୍ତି? ପ୍ରସାଦ ହରିଚନ୍ଦନ ଜାଣିନାହାନ୍ତି? ପ୍ରସାଦ ହରିଚନ୍ଦନ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ବହୁତ ବହୁତ ସିନିୟର ଅଛି। ଆମ ମନୁ ଭାଇ ଅଛି ଭୁବନେଶ୍ୱର, ଉତ୍ତରରୁ ଠିଆ ହେଇଥିଲେ 2014ରେ, ମନୋରଞ୍ଜନ ଦାସ, ତାଙ୍କ ନାଁ ଉଲ୍ଲେଖ କରିବେ ଆପଣ ସମାଜରେ, ବୁଝିପାରିଲେ କି?
ଆଜ୍ଞା।
ହଁ, ତାଙ୍କୁ ଉଲ୍ଲେଖ କରି ସେ ଜାଣିବେ ଯେ ନାଇଁ ନାଇଁ, ଏଠି ନେତା ଅଛନ୍ତି, ଓଡ଼ିଶା ରାଜ୍ୟସ୍ତରୀୟ ନେତା ଅଛନ୍ତି, ସିନିଆ ଭାଇ କେନ୍ଦ୍ରାପଡ଼ା ଆମର, ବୁଝିପାରିଲେ କି? ଏସବୁ ନାଁ ନମ୍ବର ମୁଁ ଏତେ ରଖିନି ଆଜ୍ଞା ମେମୋରିରେ, ମୁଁ କ'ଣ ଦରକାର କହୁନାହାନ୍ତି?
ଧନ୍ୟବାଦ।
ମୁଁ ତ ସେବା କରିବି, ଯିବି। ଓକେ, thank you ବାବା।
ୱାନ୍ ଟୁ ୱାନ୍ ନେବି ମୁଁ।
ହଁ, ୱାନ୍ ୱାନ୍।